ଚ୍ୟାନେଲ୍ ଓଡ଼ିଆ ଇ ପାଠଶାଲା ଅନ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ନେଇ ଆସିଛି ଆପଣମାନଙ୍କ ପାଇଁ। ସେଇ ଇନଫର୍ମେସନ୍ଟି ଅଛି ସ୍କଲାରସିପ୍ ରିଲେଟେଡ଼୍। କାଳିଆ ସ୍କଲାରସିପ୍ ବା କାଳିଆ ଛାତ୍ରବୃତ୍ତି ବିଷୟରେ ତୁମେମାନେ ଯଦି ଜାଣିନ, ତାହେଲେ ମୁଁ ଏଇ ଭିଡ଼ିଓ ଜଣେଇବି, ବା ଜାଣିଛ ତାହେଲେ ମୋତେ ସମ୍ପୂର୍ଣ୍ଣ ଜ୍ଞାନ ଏଥିରେ ଦିଆଯିବ। କେଉଁମାନେ ଆପ୍ଲାଏ କରିପାରିବେ ଓ ସରକାରଙ୍କ ତରଫରୁ କ'ଣ ନ୍ୟୁ ଅପଡ଼େଟ୍ ଆସିଛି, ତା ବିଷୟରେ ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲରେ ଆସୁଛନ୍ତି, ସେମାନେ ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଦୟାକରି, କାରଣ ଏହିପରି ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ତୁମକୁ ଆଉ କୌଣସି ଚ୍ୟାନେଲରେ ମିଳିବନି। ଯେତିକି ସ୍କଲାରସିପ୍ ତୁମ ଅଛି, ସବୁ ସ୍କଲାରସିପ୍ର ରିଲେଟେଡ଼୍ ଭିଡ଼ିଓ ମୁଁ ଅପଲୋଡ଼ କରିଛି। ଆଉ ଯେଉଁ ସ୍କଲାରସିପ୍ ବିଷୟରେ ମଧ୍ୟ ତୁମେ ଜାଣିବା ପାଇଁ ଇଚ୍ଛା ପ୍ରକାଶ କରୁଛ, କମେଣ୍ଟରେ ଲେଖ, ସେଇ ସ୍କଲାରସିପ୍ର ଭିଡ଼ିଓ ମଧ୍ୟ ମୁଁ ତୁମକୁ ଜଣେଇଦେବି। A to Z details, step by step, କିପରି ଆପ୍ଲାଏ କରିବ, କ'ଣ ତା'ର ଏଲିଜିବିଲିଟି କ୍ରାଇଟେରିଆ ରହିଛି, କେଉଁମାନେ ଆପ୍ଲାଏ କରିବେ, କେତେ ଟଙ୍କା ମିଳିବ, ତା ବିଷୟରେ ସମ୍ପୂର୍ଣ୍ଣ ଭାବରେ ମୁଁ ତୁମମାନଙ୍କୁ ଜଣେଇଦେବି। ତା ପୂର୍ବରୁ ତୁମେ ନିହାତି ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ବହୁତ ପିଲା ଦେଖିଲି ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ଲାଇକ୍ ମଧ୍ୟ ଗୋଟେ କରୁନାହାନ୍ତି, ସବସ୍କ୍ରାଇବ୍ ତ କରୁନାହାନ୍ତି। ବହୁତ ଦୁଃଖ ଲାଗୁଛି, କାରଣ ଲାଇକ୍ ମଧ୍ୟ କରୁନାହାନ୍ତି। ଲାଇକ୍ ଗୋଟେ କରିବା ପାଇଁ ମଧ୍ୟ ତୁମମାନଙ୍କୁ ପଇସା ଲାଗିବନି କିମ୍ବା ଟଙ୍କା ଦେବା ପାଇଁ ପଡ଼ୁନି। ତୁମମାନଙ୍କର ଗୋଟେ ଲାଇକ୍ କଲେ ଆମକୁ ବହୁତ ଖୁସି ଲାଗିବ ଅନ୍ୟ ନୂଆ ନୂଆ ଇନଫର୍ମେସନ୍ ରିଲେଟେଡ଼୍ ଭିଡ଼ିଓ ଆଣିବା ପାଇଁ, କାରଣ ଆମେ ତୁମମାନଙ୍କର ସାହାଯ୍ୟ କରିବା ପାଇଁ ଚାହୁଁଛୁ। କୌଣସି ପ୍ରକାର ତୁମକୁ ମୁଁ ପଇସା ମାଗୁନି ବା ଏତିକି ପଇସା ଦେଇକି ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୁଅ, ତାର ମଧ୍ୟ ଆମର ଉଦ୍ଦେଶ୍ୟ ନାହିଁ। ଆମର ଉଦ୍ଦେଶ୍ୟ ଚ୍ୟାନେଲ୍ର ହେଉଛି କିପରି ସବୁ ପିଲା ସମସ୍ତ ସୁବିଧା ସୁଯୋଗ ପାଆନ୍ତୁ, କାରଣ ତା ଗଭର୍ଣ୍ଣମେଣ୍ଟ ଦେଉଛି, କୌଣସି ଲୋକ ତାଙ୍କ ନିଜ ହାତରୁ ଦେଉନି। ତେଣୁ ଗଭର୍ଣ୍ଣମେଣ୍ଟ ଯଦି ଦେଉଛି, ତୁମେମାନେ ପାଇବାକୁ ଯଦି ଯୋଗ୍ୟ ଅଛ, ତାହେଲେ ନିହାତି ଆପ୍ଲାଏ କର ଓ ପାଅ ମଧ୍ୟ। ଗଭର୍ଣ୍ଣମେଣ୍ଟର ବହୁତ ସ୍କଲାରସିପ୍ ଆସୁଛି, ଯେଉଁଥିରେ କି ପିଲାମାନେ ଜାଣି ହିଁ ପାରୁନାହାନ୍ତି ଓ ସେଗୁଡ଼ିକ ସ୍କଲାରସିପ୍ ପାଇପାରୁନାହାନ୍ତି। ଆମର ଉଦ୍ଦେଶ୍ୟ ହେଉଛି ଯେଉଁଗୁଡ଼ିକ ଯେଉଁ ସୁବିଧା ସୁଯୋଗ ପାଇବା କଥା ପିଲାମାନେ, ସେଇ ସୁବିଧା କିପରି ସେଥିରୁ ବଞ୍ଚିତ ନ ହୁଅନ୍ତୁ। ତେଣୁ ବହୁତ ହି ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ଦିଆଯାଉଛି, ଆଗକୁ ମଧ୍ୟ ଦିଆଯିବ। କେବଳ ଇନଫର୍ମେସନ୍ ନୁହେଁ, ତା ସହିତ ଏଇଥ୍, ନାଇନ୍ଥ, ଟେନ୍ଥର ମଧ୍ୟ ଭିଡ଼ିଓ ଗୁଡ଼ିକ ଅପଲୋଡ଼ ହେଉଛି, କ୍ଲାସ୍ ଭିଡ଼ିଓ, କାରଣ ଆମର ହେଉଛି ଏଜୁକେସନାଲ୍ କଣ୍ଟେଣ୍ଟ ଭିଡ଼ିଓ ଆମର ହୁଏ। ଯାହା ବି ସ୍କଲାରସିପ୍ ରିଲେଟେଡ଼୍, ଆଡ଼ମିସନ୍ ରିଲେଟେଡ଼୍ ପାଠ ବିଷୟ ସବୁଗୁଡ଼ିକ ଆମ ଚ୍ୟାନେଲରେ ଅପଲୋଡ଼ ହୁଏ। ତେଣୁ ଏଇ ସବୁଗୁଡ଼ିକ ଇନଫର୍ମେସନ୍ ଗୋଟିଏ ଚ୍ୟାନେଲରେ ପାଇବା ପାଇଁ ହେଲେ ତୁମକୁ ଓଡ଼ିଆ ଇ ପାଠଶାଲାକୁ ସବସ୍କ୍ରାଇବ୍ କରିଦିଅ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ପ୍ରକାର ପଇସା ତୁମକୁ ଦେବାକୁ ପଡ଼ୁନି। ବହୁତ ଚ୍ୟାନେଲ୍ ସବସ୍କ୍ରାଇବ୍ କରୁଛ ବା ବହୁତ କାମ କରୁଛ, ଅନ୍ୟାନ୍ୟ ଯେଉଁଟା ଦରକାର ନାହିଁ ସେଗୁଡ଼ାକ ମଧ୍ୟ ସବସ୍କ୍ରାଇବ୍ କରୁଛ, କିନ୍ତୁ ଯେଉଁଠି ତୁମକୁ ଦରକାର ଆବଶ୍ୟକତା ରହିଛି ତାକୁ ସବସ୍କ୍ରାଇବ୍ କରୁନ ତୁମେ। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତୁମେମାନେ ସ୍କ୍ରିନ୍ରେ ଯେପରି ଦେଖିପାରୁଥିବ, ଘରୋଇ କଲେଜରେ ପଢ଼ିଲେ ବି ମିଳିବ କାଳିଆ ଛାତ୍ରବୃତ୍ତି ବା ପିଜି ପିଏଚ୍ଡି ପାଠ୍ୟକ୍ରମ ବି ସାମିଲ। ପୂର୍ବରୁ କ'ଣ କରାଯାଉଥିଲା? ଗତ ବର୍ଷ ବା ତା ପୂର୍ବରୁ ଯେତେ ବର୍ଷଠୁ କାଳିଆ ସ୍କଲାରସିପ୍ ଆରମ୍ଭ କଲା, 2020 ମସିହାରେ ତୁମର କାଳିଆ ସ୍କଲାରସିପ୍ ଆରମ୍ଭ ହୋଇଛି କୋଭିଡ଼ ପରେ, ଯେଉଁଥିରେ କି ଟେକ୍ନିକାଲ ପିଲାମାନେ ବା ଯେଉଁମାନେ ପ୍ରଫେସନାଲ୍ କୋର୍ସ କରୁଛନ୍ତି, ଡିପ୍ଲୋମା, ବିଟେକ୍, ଏମ୍ଟେକ୍, ଏମ୍ବିଏ, ଏହିମାନଙ୍କୁ ତୁମର କାଳିଆ ସ୍କଲାରସିପ୍ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଦିଆଯାଉଥିଲା। କିନ୍ତୁ ବର୍ତ୍ତମାନ ଓଡ଼ିଶା ସରକାରଙ୍କ ନିଷ୍ପତ୍ତି ଅନୁସାରେ ବର୍ତ୍ତମାନ ଏବେ ପିଏଚ୍ଡି ଓ ପିଜି ପଢ଼ୁଥିବା ପିଲାମାନଙ୍କୁ ମଧ୍ୟ ତୁମର ଏ ସ୍କଲାରସିପ୍ ଦିଆଯିବ। ସେତିକି ନୁହେଁ କେବଳ, ତା ସହିତ ଯେଉଁମାନେ ପ୍ରାଇଭେଟ୍ କଲେଜରେ ମଧ୍ୟ ପଢ଼ୁଛନ୍ତି, ଘରୋଇର ଅର୍ଥ ହେଉଛି ପ୍ରାଇଭେଟ୍ କଲେଜ, ଗଭର୍ଣ୍ଣମେଣ୍ଟ କଲେଜ ତ ପିଲାମାନଙ୍କୁ ମିଳୁଥିଲା, ଏବେ ଯେଉଁମାନେ ପ୍ରାଇଭେଟ୍ କଲେଜରେ ମଧ୍ୟ ଯଦି ଡିପ୍ଲୋମା, ପିଏଚ୍ଡି କିମ୍ବା ପିଜି କରୁଛନ୍ତି କିମ୍ବା ଏମ୍ବିଏ କରୁଛନ୍ତି, ସେହିମାନଙ୍କୁ ମଧ୍ୟ ଏଇ ସ୍କଲାରସିପ୍ଟି ଦିଆଯିବ। ଏ ତ ବହୁତ ଖୁସି ଖବର ଏବଂ ଏଥିରେ ବହୁତ ପଇସା ମିଳେ। ଏଇ ସ୍କଲାରସିପ୍ ଅନ୍ତର୍ଗତ ଯେଉଁ ଷ୍ଟେଟ୍ ସ୍କଲାରସିପ୍ ଆମେ ପକାଉ ପ୍ରେରଣା, ତାଠୁ ଅଧିକ ପଇସା ଏଥିରେ କାଳିଆ ସ୍କଲାରସିପ୍ରେ ମିଳେ। ତୁମେମାନେ ନିହାତି ଭିଡ଼ିଓଟିକୁ ଦେଖ, ଆପ୍ଲାଏ କର, ନିହାତି ପଇସା ମିଳିବ। ନ ମିଳିଲେ ବି ଲସ୍ ତ କିଛି ହେବନି, ନିଜେ ନିଜେ ଆପ୍ଲାଏ କରିପାରିବ। ମୁଁ ତା ପ୍ରୋସେସ୍ ମଧ୍ୟ ତୁମକୁ ଜଣେଇଦେବି କିପରି ତୁମେ ଆପ୍ଲାଏ କରିବ, କାହାକୁ ଟଙ୍କାଟେ ଦେବା ପାଇଁ ପଡ଼ିବନି ତୁମକୁ। ତେବେ ଚାଲନ୍ତୁ ଡିଟେଲ୍ସ କ'ଣ ଇନଫର୍ମେସନ୍ ରହିଛି ଦେଖିବା। କହୁଥିଲି ମୁଁ କେବଳ ସ୍ୱୀକୃତିପ୍ରାପ୍ତ ସରକାରୀ ଶିକ୍ଷାନୁଷ୍ଠାନ ନୁହେଁ, ବରଂ ଘରୋଇ ଶିକ୍ଷାନୁଷ୍ଠାନ ପଢ଼ୁଥିବା କାଳିଆ ହିତାଧିକାରୀ ପିଲାମାନେ ବି ଏହି ଛାତ୍ରଛାତ୍ରୀ ପାଇପାରିବେ। ଏପରିକି 2 ବର୍ଷିଆ ପିଜି ଓ 4 ବର୍ଷିଆ ପିଏଚ୍ଡି ପାଠ୍ୟକ୍ରମ ସମେତ NIT, IIT, IIM, AIIMS, AIRI ଆଦି ପଢ଼ୁଥିବା ପିଲାମାନଙ୍କୁ ମଧ୍ୟ କାଳିଆ ଛାତ୍ରବୃତ୍ତି ପାଇଁ ଆବେଦନ କରିପାରିବେ। ଘରୋଇ ପିଲାମାନେ ବା ପ୍ରାଇଭେଟ୍ କଲେଜରେ ପଢ଼ୁଥିବା ପିଲାମାନେ ମଧ୍ୟ ଏପରି ଆପ୍ଲାଏ କରିପାରିବେ। ଏପରିକି ଯେଉଁମାନେ IIT, NIT, ଆଇଆଇଏମ୍ରେ ପଢ଼ୁଛନ୍ତି, ସେମାନେ ମଧ୍ୟ ଏହା ପାଇଁ ଏଲିଜିବୁଲ୍। ବହୁତ ହି ବଡ଼ ଖୁସି ଖବର। ଏବଂ ନ୍ୟାସନାଲ୍ ଇନଷ୍ଟିଟ୍ୟୁଟ୍ରେ ପଢ଼ୁଥିଲେ ମଧ୍ୟ କାଳିଆ ଛାତ୍ରବୃତ୍ତିକୁ ଆପ୍ଲାଏ କରିପାରିବ ବା କାଳିଆ ସ୍କଲାରସିପ୍ ଆପ୍ଲାଏ କରିପାରିବ। Wow, good news for all student who are studying in PG, PhD in private college, NIT, IIM. Those are very, very lucky student because they got the Kalia scholarship. Kalia ଛାତ୍ରବୃତ୍ତି ପାଇଁ କ'ଣ କରାହବ? ତୁମର ଏଥର ଦୁଇଥର ବର୍ଷକୁ ପୋର୍ଟାଲ ଖୋଲାଯିବ। ଯେଉଁ କାଳିଆ ପୋର୍ଟାଲଟାକୁ ମଧ୍ୟ ମୁଁ ତୁମକୁ ନେଇକି ଦେଖେଇବି। ପ୍ରତିବର୍ଷ ଜୁଲାଇ ଅଗଷ୍ଟ ମାସରେ ପ୍ରଥମ ଥର ପାଇଁ ଖୋଲାଯିବ, ଯେଉଁଥିରେ କି ତୁମେ ଆପ୍ଲାଏ ବା ରିନ୍ୟୁଆଲ୍ କରିବା ପାଇଁ ଅଛି, ରିନ୍ୟୁଆଲ୍ କରିବ। ଦ୍ୱିତୀୟ ଥର ନଭେମ୍ବର ଡିସେମ୍ବର ମାସରେ ପୁଣି ଥରେ ଖୋଲିବ। ଯେଉଁମାନେ ଆପ୍ଲାଏ ବା ରିନ୍ୟୁଆଲ୍ କରିନଥିଲେ ଜୁଲାଇ ଅଗଷ୍ଟ ମାସରେ, ସେମାନେ ନଭେମ୍ବର ବା ଡିସେମ୍ବର ମାସରେ କରିପାରିବେ। ଅର୍ଥାତ୍ ଦୁଇଥର ବର୍ଷକୁ ତୁମକୁ ସୁଯୋଗ ଦିଆଯିବ ଆପ୍ଲାଏ ବା ରିନ୍ୟୁଆଲ୍ କରିବା ପାଇଁ। ଯଦି ଆମେ ପୂର୍ବ ବର୍ଷ କଥା ଚିନ୍ତା କରିବା, ରାଜ୍ୟରେ ଏବେ 41.08 ଲକ୍ଷ କ୍ଷୁଦ୍ର ନାମ ମାତ୍ର ଚାଷୀ ସମେତ 18.61 ଭୂମିହୀନ ଚାଷୀକୁ ରାଜ୍ୟ ସରକାର କାଳିଆ ଭତ୍ତା ଦେଉଛନ୍ତି। ଏତିକି ଲୋକମାନେ ପାଉଛନ୍ତି। ଅର୍ଥାତ୍ ପାଖାପାଖି ଆମର 60 ଲକ୍ଷ ଲୋକ କାଳିଆ ସ୍କଲାରସିପ୍ ଯୋଜନା ପାଉଛନ୍ତି, ଯେଉଁମାନେ କି ଯେଉଁମାନଙ୍କର ପିଲାମାନେ କାଳିଆ ସ୍କଲାରସିପ୍ ପାଇବା ପାଇଁ ସମ୍ପୂର୍ଣ୍ଣ ଭାବରେ ଯୋଗ୍ୟ। ମାନେ 60 ଲକ୍ଷ ପରିବାରର ପିଲାମାନେ କାଳିଆ ସ୍କଲାରସିପ୍ ପାଇପାରିବେ, ଯଦି ସେମାନେ କୌଣସି ପ୍ରାଇଭେଟ୍ କଲେଜରେ ପଢ଼ୁଛନ୍ତି କିମ୍ବା ଗଭର୍ଣ୍ଣମେଣ୍ଟ କଲେଜରେ ପଢ଼ୁଛନ୍ତି। 2021-22 ବର୍ଷରେ କାଳିଆ ସ୍କଲାରସିପ୍ ପୋର୍ଟାଲ ଖୋଲିଛି ଓ 2022-23 ଆର୍ଥିକ ବର୍ଷ ସୁଦ୍ଧା ମୋଟ 765 ଜଣ ସ୍କଲାରସିପ୍ ଛାତ୍ରୀଙ୍କୁ କାଳିଆ ଛାତ୍ରବୃତ୍ତି ମିଳିଥିଲା ବୋଲି କୃଷକ ବିଭାଗ ତରଫରୁ ସୂତ୍ରରୁ ଜଣାପଡ଼ିଛି। ୱାଓ, ମାନେ କେତେ କମ୍ ପିଲା ଆପ୍ଲାଏ କରିଥିଲେ ଦେଖ, 765 ଜଣ କେବଳ। ଏହାର କାରଣ ଯଦି ଆମେ ଦେଖିବା, ଏହାର କାରଣ ହେଉଛି ଲେକ୍ ଅଫ୍ ଇନଫର୍ମେସନ୍। ସେମାନଙ୍କ ପାଖକୁ ଠିକ୍ ସମୟରେ ସୂଚନା ପ୍ରଦାନ କରାଯାଇ ନାହିଁ ବା ସେମାନେ ସଚେତନ ହେଇନାହାନ୍ତି ବା ଏଥି ବିଷୟରେ ଇନଫର୍ମେସନ୍ ପାଇନାହାନ୍ତି। ସେଥିପାଇଁ କେବଳ 765ଟି ପିଲା ପାଇଛନ୍ତି 60 ଲକ୍ଷ ପିଲାରୁ। ହ୍ୟୁଜ୍ ନମ୍ବର, 60 ଲାକ୍ସ, ତାର 700 ପିଲା, ବହୁତ କମ୍ ଷ୍ଟୁଡେଣ୍ଟ ପାଇଥିଲେ। ରାଜ୍ୟର ପ୍ରାୟ 70 ଲକ୍ଷ ଚାଷୀ ପରିବାର ପିଲାମାନଙ୍କୁ ଉଚ୍ଚଶିକ୍ଷା ପାଇଁ କାଳିଆ ଯୋଜନାର ଛାତ୍ରବୃତ୍ତି ମିଳିପାରିବ ଓ ଏଥିପାଇଁ କେବଳ ପିତାମାତାଙ୍କ ଛାତ୍ରବୃତ୍ତିର ଆଧାର କାର୍ଡ଼। କ'ଣ ହେଉଛି, ଏଇ ଯେଉଁ ସ୍କଲାରସିପ୍ ଆପ୍ଲାଏ କରିବା ପାଇଁ ତୁମକୁ ବହୁତ କିଛି ଡକୁମେଣ୍ଟର ଆବଶ୍ୟକତା ନାହିଁ। କେବଳ ପିତାମାତା, ପ୍ୟାରେଣ୍ଟସ୍ଙ୍କର ଓ ଯିଏ ଆପ୍ଲାଏ କରିବ ତାଙ୍କର ଆଧାର କାର୍ଡ଼ ଦରକାର, ସ୍ଥାୟୀ ବାସିନ୍ଦା ଠିକଣା, ସ୍ଥାୟୀ ବାସିନ୍ଦା ଠିକଣା ହେଉଛି ରେସିଡେଣ୍ଟ ସାର୍ଟିଫିକେଟ୍, ଛାତ୍ରଛାତ୍ରୀଙ୍କ ବ୍ୟାଙ୍କ ଆକାଉଣ୍ଟ ବିବରଣୀ, ତୁମର ଯେଉଁ ଖାତାରେ ବ୍ୟାଙ୍କ ଥିବ bank account number, IFSC code, ବ୍ୟାଙ୍କର ନାଁ ଇତ୍ୟାଦି, ଏତିକି ତୁମ ଦରକାର। ଓ ପଢ଼ୁଥିବା ଶିକ୍ଷାନୁଷ୍ଠାନ ସମ୍ପର୍କରେ ତଥ୍ୟ ଦେବାକୁ ପଡ଼ିବ। ତୁମେ ଯେଉଁ କଲେଜରେ ପଢ଼ୁଛ, ସେ ରିଲେଟେଡ଼ ଇନଫର୍ମେସନ୍ ଦେବା ପାଇଁ ପଡ଼ିବ। ଏତିକି ତୁମେ ଇନଫର୍ମେସନ୍ ଯଦି ଦେବ ବା ଏତିକି ଡକୁମେଣ୍ଟ ତୁମ ପାଖରେ ଥିବ, ତାହେଲେ ନିହାତି ତୁମେ ସ୍କଲାରସିପ୍ 2023-24 ବର୍ଷ ପାଇଁ ପାଇପାରିବ। ତେବେ ଏହି ସ୍କଲାରସିପ୍ଟି କେବେଠୁ ଆପ୍ଲାଏ ଆରମ୍ଭ ହେବ ଓ କେତେ ପର୍ଯ୍ୟନ୍ତ ଡେଟ୍ ରହିଛି, କିପରି ଆପ୍ଲାଏ ହେବ, ତା ଅନ୍ୟ ଏକ ଗୁଡ଼ିଏ ଭିଡ଼ିଓରେ ମୁଁ ତୁମମାନଙ୍କ ପାଇଁ ନେଇ ଆସିବି। ତେଣୁ ସେଇ ଭିଡ଼ିଓଟିକୁ ଦେଖିବା ପାଇଁ ହେଲେ ତୁମକୁ ପ୍ରଥମେ ତୁମେ ଏହି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବା ପାଇଁ ପଡ଼ିବ, ଯଦ୍ୱାରା କି ତୁମେ ଯେତେବେଳେ ସେଇ ଭିଡ଼ିଓଟି ଆସିବ, ଆର ପାର୍ଟ 2 ଭିଡ଼ିଓଟା, ତୁମେ ସାଙ୍ଗେ ସାଙ୍ଗେ ସେଇ ଭିଡ଼ିଓଟିକୁ ଦେଖିପାରିବ ଓ ଆପ୍ଲାଏ ମଧ୍ୟ କରିପାରିବ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ, କାରଣ ସମୟର ମୂଲ୍ୟ ବହୁତ ଅଛି। ତେଣୁ ତୁମେ ମାନେ ଆମର ଚ୍ୟାନେଲକୁ ଏତେ ଭଲ ପାଇଥିବାରୁ ଓ ସମୟ ଦେଇଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।